ମୁଢ଼ି ପ୍ରାୟତଃ ସମସ୍ତଙ୍କ ଘରେ ଥିବ ଆଉ ସମସ୍ତେ ଖାଇ ମଧ୍ୟ ଥିବେ, କିନ୍ତୁ ମୁଢ଼ିର ଏଇଭଳିଆ ଗୋଟେ ରେସିପି ଆପଣ କେବେ ବି ଟ୍ରାଏ କରିନଥିବେ, ଗ୍ୟାରେଣ୍ଟି। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ବନେଇବା ଆପଣଙ୍କୁ ଯେତିକି ସହଜ ଲାଗିବ, ଖାଇବା ପାଇଁ ଏଇଟା ସେତିକି ସୁଆଦିଆ ଆଉ ଟେଷ୍ଟି ଲାଗିବ। ବିନା ଚଟଣିରେ ପୁରା ପ୍ଲେଟ୍ ଆପଣ ସଫା କରିଦେବେ। ଏକୁ ବନେଇବା ପାଇଁ ଆଗ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲରେ 2 ବଡ଼ ବାଉଲ ମୁଁ ଏଇଠି ମୁଢ଼ି ନେଉଛି। ମୁଢ଼ିର କ୍ୱାଣ୍ଟିଟି ଆପଣ ଯେତିକି ମାତ୍ରାରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କମ୍ ଆଉ ବେଶୀ କରିପାରିବେ। ଏବେ ମୁଢ଼ିରେ ଆମେ ଗୋଟେ ବଡ଼ ବାଉଲ ପାଣି ଦେଇଦେବା ଆଉ ତାପରେ ମୁଢ଼ିକୁ ଭଲକି ଧୋଇ ନେବା। ମୁଢ଼ିରେ ଯେହେତୁ ମିଲ୍ରୁ ଆସୁଛି, ହାଲକା ହାଲକା ଗୁଣ୍ଡ ଟାଇପ୍ର ହ୍ୱାଇଟ୍ କଲର୍ ରହିଯାଇଥାଏ। ତାକୁ ବାହାର କରିବା ପାଇଁ ମୁଢ଼ିକୁ ଆଗ ଧୋଇ ନେବା ଆଉ ତାପରେ ପାଣିକୁ ବାହାର କରିନେବା। ଏଇଠି ମୁଢ଼ି ଆମର ପୁରା ନରମ ହେଇଯାଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ସେ ଧୋଇକି ରଖିଥିବା ମୁଢ଼ିକୁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଭଲକି ଏକୁ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ମୁଢ଼ିର ପେଷ୍ଟ ହାଲକା ଖଦଡ଼ା ରହିଲେ ମଧ୍ୟ ଚଳିବ। ଏଇଭଳିଆ ଭାବରେ ଆପଣଙ୍କୁ ମୁଢ଼ିକୁ ପେଷ୍ଟ କରିକି ନେବାର ଅଛି। ଏବେ ମୁଢ଼ି ପେଷ୍ଟକୁ ଆମେ ଆଉ ଗୋଟେ ବଡ଼ ବାଉଲକୁ ଦେଇଦେବା। ମୁଢ଼ିକୁ ଗ୍ରାଇଣ୍ଡ କଲାବେଳେ ଏଥିରେ ବହୁତ ହି କମ୍ ପାଣି ଦେଇକି ଆମେ ଏକୁ ଗ୍ରାଇଣ୍ଡ କରିବା। ଆଉ ତାପରେ ମୁଁ ଏଇଠି ଦେଉଛି ଛୋଟ ଛୋଟ କାଟିକି ରଖିଥିବା ଗାଜର ଆଉ ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ତା ସାଙ୍ଗରେ ଅଳ୍ପ କିଛି ପିଆଜ। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଯେମିତିକି ଯଦି ବିନ୍ସ ଅଛି, ତାକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। ସବୁ ଜିନିଷ ଦେଇସାରିଲା ପରେ ଏବେ ଆମେ ଏଥିରେ 2ଟା କଞ୍ଚା ଆଳୁ, ଯାହାକୁ ମୁଁ କୋରିକି ରଖିଥିଲି, ସେ କଞ୍ଚା ଆଳୁକୁ ଦେଇଦେବା। କଞ୍ଚା ଆଳୁ ଦେବା ଦ୍ୱାରା ଏର ଟେଷ୍ଟ ବହୁତ ହି ଭଲ ଆସିବ ଆଉ ଏଇଟା ଖାଇବା ପାଇଁ ବହୁତ ହି କୁଡ଼ମୁଡ଼ିଆ ଆଉ ଏକଦମ କ୍ରଞ୍ଚି ବନିକି ରେଡ଼ି ହେବ। ବାଇଣ୍ଡିଂ ପାଇଁ ଏବେ ଏଥିରେ ଦେବା ଅଧା କପ୍ରୁ ଟିକେ ଅଧିକ ହେବ ବେସନ, ଯାହାଫଳରେ ଏଇଟା ଭଲସେ ବାଇଣ୍ଡିଂ ହେଇପାରିବ। ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଉଛି ଆଉ ସେଇ ଛୋଟ ଚାମଚରେ 2 ଛୋଟ ଚାମଚ ଏଇଠି ଆମେ ଲୁଣ ଦେଇଦେବା। ଏର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଧଳା ରାଶି ଦେଉଛି। ରାଶି ଦେଲା ପରେ ଦେଖିବେ ଏର ଟେଷ୍ଟ ଆହୁରି ଭଲ ଆସିବ। ଏବେ ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ରାଶି ଯଦି ଆପଣଙ୍କ ପାଖରେ ଅଛି, ନିହାତି ଗୋଟେ ଥର ଆଡ଼୍ କରିକି ଦେଖନ୍ତୁ, ଏର ଟେଷ୍ଟ ପୁରାପୁରି ଡବଲ୍ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସବୁ ଜିନିଷକୁ ଭଲକି ମିଶାଇ ସାରିଲା ପରେ ଏବେ ଏଥିରେ ଧନିଆ ପତ୍ର ଆଉ ଅଳ୍ପ କିଛି ଲଙ୍କା, ଯେଉଁଟାକି ହାଲକା ଟିକେ ପାଚି ଯାଇଛି, ରେଡ଼୍ କଲର୍ କଞ୍ଚା ଲଙ୍କା ଆମେ ଏଥିରେ ଦେଇଦେବା। ଆଉ ଅଳ୍ପ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି, ଯାହାଫଳରେ ଏହାର କଲର୍ଟା ବହୁତ ହି ଭଲ ଆସିବ। ଆଉ ତାପରେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ମୁଢ଼ି ମିକ୍ସଚର୍ ଆଉ ଝାଲମୁଢ଼ି ତ ଆପଣ ବହୁତ ଥର ଖାଉଥିବେ। ମୁଢ଼ିର ଏଇ ପକୋଡ଼ା ଗୋଟେ ଥର ହେଲେ ବି ନିହାତି ବନେଇକି ଦେଖନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବା ସହିତ ଆପଣଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଏବେକୁ ଗୋଟେ ଥର ଚେକ୍ କରିନେବା ଯେ ଏଇଟା ଭଲସେ ବାଇଣ୍ଡିଂ ହେଉଛି କି ନାହିଁ। ପୁରା ପରଫେକ୍ଟ ଅଛି। ୟାଠୁ ଅଧିକ ଏଥିରେ ପାଣି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ପାଣି ଦରକାର ହେବ, ତ ଗୋଟେ 2 ଚାମଚ ହିଁ ପାଣି ଏଥିରେ ଦେଇପାରିବେ। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଦେଇଦେବା ରିଫାଇନ୍ ତେଲ। ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା ଆଉ ତେଲ ଯେତେବେଳେ ପୁରା ଭଲ କି ଗରମ ହେଇଯିବ, ଆମେ ମିକ୍ସ କରିକି ରଖିଥିବା ସେ ମୁଢ଼ିର ମିକ୍ସଚରକୁ ଛୋଟ ଛୋଟ ପକୁଡ଼ି ଆକାରରେ ଏକାଥରେ ଏଇଠି 15ରୁ 20ଟି ପକାଇ ନେବା। ପକୁଡ଼ିକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ରଖିବା, ଯାହାଫଳରେ ଏହାର ଭିତରଟା ମଧ୍ୟ ଭଲ କି ସିଝିଯିବ ଆଉ ଉପରୁ ଏହାର କଲର୍ ପୁରାପୁରି ଡାର୍କ ହେବନି। 2-3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଫ୍ରାଏ କଲା ପରେ ଏହାର କଲର୍ ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେବାକୁ ଲାଗିଛି ଆଉ ଏହାର ଉପର ଭାଗଟା ପୁରାପୁରି ହାର୍ଡ଼ ମଧ୍ୟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବା। ଏବେ ଏହାର କଲର୍ ଦେଖନ୍ତୁ, ପୁରାପୁରି ପରଫେକ୍ଟ କଲର୍ ଆସିଯାଇଛି ଆଉ ସବୁଗୁଡ଼ିକ ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏକୁ ଫ୍ରାଏ କରିବା ପାଇଁ ମୋତେ ମାତ୍ର 4ରୁ 5 ମିନିଟ୍ ହିଁ ସମୟ ଲାଗିଲା। ଏବେ ଆମେ ତେଲରୁ ଏକୁ ବାହାର କରିନେବା। ୟାଠୁ ଅଧିକ ଫ୍ରାଏ କରିକି ନେଲେ ୟାର ଉପରର କଲର୍ ଚେଞ୍ଜ ହେଇଯିବ, ଯାହାଫଳରେ ଏଇଟା ଦେଖିବା ପାଇଁ ଏତେ ଭଲ ଲାଗିବନି। ଗରମ ଗରମ ଏକୁ ଆପଣ ଯେକୌଣସି ଚଟଣି ସହିତ ସର୍ଭ କରିକି ଦେଖିବେ, ଆପଣଙ୍କୁ ବହୁତ ହି ସୁଆଦିଆ ଲାଗିବ। ଯଦି ଚାହିଁବେ, ଆପଣ ଏକୁ ଖାଲି ମଧ୍ୟ ଖାଇପାରିବେ। ସବୁଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ତା ସାଙ୍ଗରେ ଆମେ ଗରମ ଗରମ 2-3ଟା ଭଜା ଲଙ୍କା ମଧ୍ୟ ଏଠି ସର୍ଭ କରିନେବା। ଗୋଟେ ଥର ହେଲେ ବି ଘରେ ଏକୁ ନିହାତି ଭାବରେ ଟ୍ରାଏ କରିବେ ଆଉ ମୋତେ ରେସିପି କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ।